ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 46 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ଗଲା 925 କୋଟି ଟଙ୍କା। ଆରମ୍ଭ ହେଲା କୃଷି ବିଦ୍ୟାନିଧି ଯୋଜନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଆମ ସରକାରରେ ହେଲିକପ୍ଟର ବୁଲାରେ ନୁହେଁ, ବରଂ ଚାଷୀଙ୍କର ପାଇଁ ଖର୍ଚ୍ଚ ହେବ ଅର୍ଥ। ନୂଆଖାଇରେ ମା ସମଲେଶ୍ୱରୀଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିବା ସହିତ ଜଣାଇଲେ ଶୁଭେଚ୍ଛା। ମନ୍ଦିର ପରିସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବସି ଖାଇଲେ ନବାନ୍ନ। ସମସ୍ତଙ୍କର ଶୁଭ ମନାସିଲେ ମନ୍ତ୍ରୀ। ରାଜନୀତିରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହେଲେ ପରିବାରର ଏକ। ନୂଆଖାଇରେ ଏକତାର ବାର୍ତ୍ତା ଦେଲା ବଲାଙ୍ଗୀର ରାଜ ପରିବାର। ଘର ଲୋକଙ୍କ ସହିତ ଏକାଠି ନବାନ୍ନ ଖାଇଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସାଂସଦ ସଙ୍ଗୀତା। କହିଲେ, ରାଜନୀତିରେ ମତାନ୍ତର ଅଛି, କିନ୍ତୁ ପରିବାର ଏକ। ଲଗାଣ ବର୍ଷା ପରେ କୋରାପୁଟରେ ବନ୍ୟା ସ୍ଥିତି। କୁନ୍ଦୁରାର ବିରି ନଦୀ ବ୍ରିଜ ଉପରେ 5 ଫୁଟର ପାଣି ପ୍ରବାହିତ। କୁନ୍ଦୁରା ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ଅବପାତର ରୂପ ନେଲା ଲଘୁଚାପ। ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ଢେଙ୍କାନାଳକୁ ସତର୍କତା। ମମତା ସୁଜିତଙ୍କ ପରେ କିଏ? ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଲେ, ଯୋଗାଯୋଗରେ ଅଛନ୍ତି ଆହୁରି ଅନେକ ନେତା। ବିଜେଡି ସାଂସଦ ସୁଲତାଙ୍କର ଜବାବ, ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା। ସେପଟେ ନବୀନ ପଟ୍ଟନାୟକର ଆଭିମୁଖ୍ୟକୁ ଅପେକ୍ଷା।
ହେଡଲାଇନ୍ସର ପ୍ରାୟୋଜକ
Because precious.